ଲୁଣ।
ମୁଁ ଚିନି ଲୁଣ ପକେଇନି। ଏ ଗୁଡ଼ ତ ଲାଷ୍ଟ ପଡ଼ିବ, ଖାଲି ଚିନି ପକେଇଦେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମେଥି ପାଣି। ସକାଳକୁ ଭେଦେଇ ରଖୁ, ରାତିରେ ସକାଳୁ ସକାଳୁ ପିଉ, ଦେହ ପାଇଁ ବହୁତ ଭଲ। ମେଥି ସହ ପୁରା ଢୋକିଦେବି। ସରିଗଲା। ସାଙ୍ଗମାନେ, ଆଜି ଆମେ ସକାଳୁ କ'ଣ ଖାଉଛୁ? ଚୁଡ଼ା ଭଜା, ଚୁଡ଼ା ଭଜା। ଏଇଟା ହେଉଛି ନାଲି ଚା। ଏଇଟା ରାତିର ବଳିଯାଇଥିଲା, ଟିକେ ଖାଇଦେବି। ଚଢ଼େଇ ସେଉ, ସାବାସ। ଏଇଟା ହେଲା ଚଢ଼େଇ ସେଉ। ରାମ ଯଦି ଦେଖିଦେବ, କହିବ ମୁଁ ଚଢ଼େଇ, କହିବ ମୁଁ ଚଢ଼େଇ ସେଉ ଆଣିକି ଖାଇ ଦେଇଛୁ, ଖାଇ ଦେଇଛନ୍ତି। ରାସ୍ତା।
ସେ ଚିନିଟା ତ ମିଠା ନୁହଁ ବେ।
ଆଉ
ସେ ଯୋଉ ଇଏ ଚିନିଟା।
ଆଖୁ ଚିନି।
3 ଚାମଚ ପକେଇଲି, ମୁଁ କହିଲି ଜୋର ମିଠା ହେଇଯିବ, କିଛି ଲାଗୁନି। ଜମା ମିଠା ଲାଗୁନି, ଲାଗୁନି ପଡ଼ିଥାଏ ଚିନି ନେଇକି ତାଠୁ ଭଲ ମୁଁ ଗୁଡ଼ ପକେଇଥାନ୍ତି।
ତ ଆମେମାନେ ତ ଖାଇ ପିଇ ବାହାରିଥିଲୁ ଦୋକାନକୁ। ଦୋକାନରୁ ସିଧା ଆସିଥିଲୁ ପ୍ରଭୁ ଲକ୍ଷ୍ମୀ ନୃସିଂହ ମନ୍ଦିର। ତ ଦେଖିପାରୁଥିବେ, ମନ୍ଦିର ବ୍ୟାକ୍ ସାଇଡ଼୍ରେ ଆମେ ଅଛୁ। ତ ବ୍ୟାକ୍ ସାଇଡ଼୍କୁ କ'ଣ ପାଇଁ ଅଛୁ? ତ ଆଜି ଆମର ଏଇଠି ଖାଇବା ପିଇବା ଥିଲା। ତ ଖାଇବା, ଖରାବେଳ ଖାଇବା ଯେଠି ଥିଲା, ଦିଦି ଘରିକାଙ୍କର ଆଜି ଏଇଠି ଭୋଗ ରନ୍ଧା ହେଉଥିଲା। ତ ଆମେ ଆସିଥିଲୁ ଖାଇବା ପାଇଁ। ତ ଦିଦି ଘରିକା ସବୁ ଏଠି ଠିଆ ହେଇକି କ'ଣ ଗପୁଛନ୍ତି, ଚାଲ ଶୁଣିବା।
ସେଇମାନଙ୍କ ବ୍ଲଗ୍ କରିବା କଥା ନା ଦେହ।
ମୁଣ୍ଡିଆ ମାରିଲ, ପଳେଇଲୁ। ଆଉ କହିଲେ କେତେ ପାଣି ହେଇଛି ଆମ ଗାଁରେ।
କିଛି ଦିନ ତଳେ ଦେଖିଥିଲି, ସେ ତଳି ରୁଆ ହେଇଥିଲା, ସେ ତଳିରେ ଯାଇଥିବ ସବୁ ନା।
ହଁ, ସବୁ ଗଦଳ ହେଇଗଲା ଆଉ।
ଏଇ କରେ ଆମେ ଡେଲି ଚାଲି ଚାଲି ଯାଉ, ଏ ଅବସ୍ଥା କ'ଣ ହେଇଛି ପାଣି। ଭଲ ହେଇଛି ଭାସି, ନହେଲେ ଭାସି ଯାଇଥାନ୍ତୁ କାଲି। ଲହରୀ ଭାଙ୍ଗୁଛି, ଉଡ଼େଇ ଦେବୁ ଲୋକଙ୍କୁ। ବଢ଼ିଆ ସିନେରୀଟା ମସ୍ତ ଦେଖାଯାଉଛି। ଏଇ ଭାସିଯିବୁ, ପାଣି ପୁରା ଆମ ଘର ଯାକେ ଲାଗିଛି। ସଇଲା, ସାବାଇସ୍। ଆଗ ଘର ମଝିରେ ରହିଯାଇଛି, ନହେଲେ ଏତିକି ପାଣି ଥାନ୍ତା। ଆମ ବାରିକି ଲାଗିଛି ପାଣି। ଏଇଠି ଶେଷ, ଏଇଟା ଆମ ବାରି। ଆମେ ଏଇଠୁ ସେ ଯାଏଁ ଚାଲିକି ଯାଉ, ଦେଖିଲା ବେଳକୁ ପାଣି ଏଇଦିକା ଆମ ଗାଡ଼ିଆ ପାଣି କଳଗଡ଼ ବୁଡ଼ି ଯାଇଥିଲ ବା। ମାଲ ଇଏଟା ସେପଟ ପାଣି କଟୁଛି ବା, ମାଲ ପାଣି ବୁଡ଼ିଲାଣି। ସକାଳେ କିନ୍ତୁ ବୁଡ଼ୁନଥିଲା ପାଣି ମାଲ।
ବସି ପୁରୀ ଯାଉଛି।
ରୁଟି ଭଜା ଆଜି ରାତିରେ।
ଆଳୁ କାଟିଲୁନି, କହିଲୁନି।
ଆଉ ଆଳୁ କାଟିଥିଲା ଆଉ ପିଆଜ ଚୋପା ଛଡ଼େଇ ଦେଇଥିଲା। Made by me.
ତୁ ଭଲ କଥା।
କରିପାରୁନଥିଲା ବା, କରିପାରୁ ପକାଇ।
ଭାଇ, ମୁଁ ଶୁଣିଲି ତୁ କଣ ସମସ୍ତଙ୍କୁ କାମୁଡ଼ି କୁମୁଡ଼ି ପକଉଛୁ। ଦାନ୍ତ ଦେଖିଆ। କାଲି ଯିବି କମର୍ସିଆଲ, ଦାନ୍ତ ସବୁ ସାଇଜ୍ କରିକି ଆସିବି। ବଙ୍କା ଦେଲା ବେଳେ କାମୁଡ଼ି ଦେଉଛୁ।
ମୁଁ ଲଙ୍କା ଖାଇବି।
ଲଙ୍କା ନାହିଁ।
ଲଙ୍କା ଖାଇବି, ଖାଉଛି।
ସରିଯାଇଛି ସବୁ ଯାକ, ଭଲ ଲୋକ ବାଛିକି ଖା।
ଆଜି ତ ଖରାବେଳେ ମା ମାମୁଁ ଘରକୁ ପଳେଇଥିଲା, ସେଥିପାଇଁ ଆମେ ଖରାବେଳେ ଖାଇବା ବାହାରେ ଖାଇଦେଲୁ। ତ ରାତିରେ ଆସିକିନି ଦୋକାନରୁ ଆସିକି ମୁଁ ଟିକେ ଆଳୁ ଭଜା କଲି, ରୁଟି କଲୁ, ରୂପାର ମୋର ଖାଇଲୁ। ମା ଭାଇ ତ ଘରେ ଖାଇଲାନି, ଯେହେତୁ ରବିବାରେ ଆଳୁ ଭଜା ତାର ରୁଚିବନି ଆଉ ତାର ଆଇଁଷ ଟିକେ ନହେଲେ ହେବନି। ତ ରାତିରେ ଖାଇବା ମୋର ଏତିକି ରହିଲି। ଜୟ ଜଗନ୍ନାଥ।